କେତେ ସୁନ୍ଦର ପବନ ହେଉଛି। ଠାକୁରଙ୍କ ପାଖରେ ହସିଦେଲ। କାଇଁ ମୋ ପିଲା କାଇଁ? ତୁଳସୀ ପତ୍ରରେ, ତୁଳସୀ ପତ୍ର ଖାଇଦଉ ନା। ବହି ଧରି ପଳେଇ ବହି ମୋ ତୁଳସୀ ଏଡ଼ା ବହି ଧରିକିରି ବହୁତ ତୁ ପାଠ ପଢୁଛୁ। ଆଉ ମୋ ଟିକେ ଅନଉନା। ଚକଲେଟ୍ ନେ, ଚକଲେଟ୍ ନେ, ଚକଲେଟ୍ ନେ ରେ ବାପା, ଚକଲେଟ୍ ନେ। ପୁଚ୍ ଟିକେ ବି ଅନଉନି ମତେ। ନେପଡ଼ ମୂଷା ମୋ ମୁଣ୍ଡରେ ବଇଛି ନେପଡ଼ ମୂଷା। ଗୁଲୁ, ଗଣେଶ ପୂଜାରେ ହାପି ଗଣେଶ ପୂଜା ସମସ୍ତଙ୍କୁ କହିଦେଉଛି, ହେଲା କି? ମୋ ଗୁଲୁକୁ ଟିକେ ଆଶୀର୍ବାଦ ଦେଇଦେଇକିରି ଦେଖୁନା, ତୁସ୍ତି ଧରିକି ବି ବଇଛି ସିଏ ନା। ଦେଖନ୍ତୁ, ଆଳୁ କଦଳୀ ଭଜା ଆଜି ହବ, ବିନା ପିଆଜ ରସୁଣ। କିନ୍ତୁ ଭାତ ବି ଏଥିରେ ବସିଯାଇଛି, ତାଙ୍କେ ମନରେ ପକେଇ ଦେଇଛନ୍ତି ଚାଉଳ ଉଷୁନା। ତ ମୁଁ ଅରୁଆ ଚାଉଳ ପକେଇବି ପୁଣି। ଆଉ ଡାଲି ହେଇଛି ଏଥିରେ, ଆଉ ଭଜା ତ ବସେଇକି ଦେଖୁଛନ୍ତି। ସେପଟେ ପୂଜା କାମ ବି ଷ୍ଟାର୍ଟ ହେବ। ଲୁଣ ପକେଇଦେବା। ଦେଖନ୍ତୁ, ହଳଦୀ, ଲଙ୍କାଗୁଣ୍ଡ, ବିନା ପିଆଜ ରସୁଣ ମସଲା ପକେଇ ଦେଇଛି। ଏବେ ଷ୍ଟାର୍ଟ, ଏବେ ଘୋଡ଼େଇ ଦେବା। ଚାଲନ୍ତୁ ପୂଜା କରିବାକୁ ଯିବା। ପୂଜା ପାଇଁ ଦେଖନ୍ତୁ କେମିତି ପୁରା ଯୋଗାଡ଼ି ଦେଇଛି ଦୁବ ବରକୋଳି, କାକୁଡ଼ି ବି ଆମ ବାରିରେ ପଡ଼ିଥିଲା, ଦୁଲୁକା ପତ୍ର, ବାସନ ଫାସନ ମଜା ହେଇଯାଇଛି। ଏବେ ସବୁ ସେଥିରେ ସଫା ହେବ। ଆଉ ଏଥିରେ ରାଶି ଲଡ଼ୁ ଷ୍ଟୋର ହେଇଛି। ଗଜାନନ ଟିକେ ଦେଖିଦିଅନ୍ତୁ। ହଁ। ଜୟ ଜଗନ୍ନାଥ ଗୌରୀ ନନ୍ଦନ, ଜୟ ଜଗନ୍ନାଥ ପ୍ରଭୁ ଗଜାନନ ବାହନ ଚତୁର୍ଭୁଜ ଲମ୍ବୋଦର ବକ୍ରତୁଣ୍ଡ ଧାରୀ ପ୍ରଭୁ ଗଣେଶ୍ୱର ଅନାଥ ପ୍ରଦାନ ଗୋଦ କରୁ ଦାରୁ ତୁତର ପରେ ମାତା ପ୍ରାଣୀ ଉଧାରୁ। ଯେତେବେଳେ ପ୍ରାଣୀ ଯେ ପଡ଼ିଥାଏ କଷ୍ଟ, ତତେ ସ୍ମରିଲେ ମାଗୋ ପିଟାଉ ସଙ୍କଟ। ତୋହର ବାରବଟକୁ ଦେଇ କରିଛନ୍ତି ବାଜ୍ୟ ଧନ ଅଚଳ ସମ୍ପତ୍ତି। ନମ ନାରାୟଣ ମାଗୋ ଅପନା ପାର୍ବତୀ ଭ୍ରମଣ ଜଗର ମାଗୋ ଅଥନି ରାତି ଚଲି ଜନ୍ମ ଖର୍ଦ ବାର ମାନଙ୍କ ସଙ୍ଗେ ଭ୍ରମଣ ତୋହର ପାରଳ ତାପରେ ସୁନ୍ଦର ସୀତାରଙ୍ଗ ସୁନ୍ଦର ସୁନ୍ଦର ବିତା ସିଂହ ପୁଷ୍ପ ମାଗୋ କରି ଯାଉ ଆଉ ନମତେ କର୍ମ ଶଙ୍କର ଭବାନୀ ଦୟା କର୍ମ ମାତା ନାମ ଭରା ଦୁତର ମାତା ଉଧାର ମଙ୍ଗଳା। ପୂଜା ମୋର ସରିଯାଇଛି। ଏବେ ଭଗବାନ କେମିତି ବିଘ୍ନ ନାଶକାରୀ ଗଜାନନ ଆମକୁ ରକ୍ଷା କରିବେ, ସାହା ହେବେ, ସବୁ ବିପଦରୁ ଉଦ୍ଧାର କରିବେ ପ୍ରଭୁ, ଏତିକି କାମନା। ନିରୀହଙ୍କର କଷ୍ଟ ଦୂର କରିବେ ପ୍ରଭୁ ହେ, ନିରୀହଙ୍କର କଷ୍ଟ ତମେ ହିଁ ଦୂର କରିବ ହେ ପ୍ରଭୁ। ମା ମାଲୋ, ଉଦ୍ଧାର କରିବୁ, ରକ୍ଷା କରିବୁ, ସାହା ହେଉଥିବୁ ଲୋ ମା। ଓମ୍ ଗଣ ଗଣପତାୟ ନମଃ, ଓମ୍ ଗଣ ଗଣପତାୟ ନମଃ ନମଃ। ପ୍ରଭୁ। ମୋ ପୂଜା କାମ ବି ସମ୍ପୂର୍ଣ୍ଣ ହେଇଛି। କାକୁଡ଼ି ଦାଅ ଅନା ଅନା। ତୁ କୋଉଟା ମାରୁଛି କେମିତି?
ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ। ଆଉ ଆଜି ହେଉଛି ଗଣେଶ ପୂଜା, ତ ସେଥି ଉପଲକ୍ଷେ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ଆଉ ସମସ୍ତଙ୍କୁ ମୋର ହାପି ଗଣେଶ ପୂଜା। ପ୍ରଭୁ ବିଘ୍ନନାଶକ ସମସ୍ତଙ୍କର ବିଘ୍ନ ଦୂର କରନ୍ତୁ, ରକ୍ଷା କରନ୍ତୁ, ସାହାଯ୍ୟ ହୁଅନ୍ତୁ। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ମୋର ପୂଜା କାମ ସରିଲାଣି, ଆଉ ତା ପୂର୍ବରୁ କ'ଣ କ'ଣ କାମ କରିଛି ତ ଆପଣମାନେ ନିହାତି ସବୁ ଭିଡ଼ିଓ ଫାଷ୍ଟ
କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ମୋର ତ ପୂଜା କାମ ସବୁ କାମ ରେଡ଼ି ହେଇଛି। 10 ମାନେ 10:50, 11ଟାକୁ ପାଖେଇଲାଣି। ତ ମୋ ଛୁଆ କାମ ବେଶୀ ତାକୁ ଟିକେ କୁହା ସେ କୁହାଇଥିଲା। ତାକୁ ସଫା ସଫି ନୂଆ ଡ୍ରେସ୍ ପିନ୍ଧିଥିଲା, କିନ୍ତୁ ସିଏ ଟଏଲେଟ୍ କଲା ପରେ ତାର ନୂଆ ଡ୍ରେସ୍ ଗଲା, ପୁରୁଣା ଡ୍ରେସ୍ ପିନ୍ଧି ପକେଇଲା। ନୂଆ ଡ୍ରେସ୍ ଅଛି ଯେ କାହିଁ ଗରମ ହେବ, ତ ସେଥିପାଇଁ ମୁଁ ତାକୁ ଚେଞ୍ଜ କରିଦେଇଛି। ତ ଆପଣମାନଙ୍କ ଭଲ ପାଇବା ଥାଉ, ମୋ ଛୁଆ ପ୍ରତି ଆଶୀର୍ବାଦ ଥାଉ। ଆମେ ତ ଏମିତି ସୁଖରେ ଦୁଃଖରେ ଗଢ଼ା। ଆଉ ଦେଖୁଛନ୍ତି ଆଜବେଷ୍ଟ ଘରେ ଏମିତି ପଡ଼ି ରହୁଛି, ଝାଳ ବି ଏମିତି ହେଲାଣି। ତ ଆପଣମାନଙ୍କ ଭଲ ପାଇବା ଥିଲେ ଦିନେ ନା ଦିନେ ଘର ଟିକେ ହେବ। ମୋ ଛୁଆ ପାଇଁ, ମୋ ଛୁଆର ଭବିଷ୍ୟତ ପାଇଁ ବୋଲି ମୁଁ ଆଗକୁ ମୋ ଛୁଆକୁ ନେବି। ମୋ ଛୁଆ ହନୁମାନ ଚାଳିଶା ପଢ଼ୁଛି, ଦେଖନ୍ତୁ ହନୁମାନ।
ହନୁମାନ ଚାଳିଶା ତାର ପ୍ରିୟ, ସିନ୍ଦୁର ତାର ପ୍ରିୟ। ତ ମୁଁ ଟିକେ ବି ଲଗେଇଲେ ମୋର ରଖେନି କି ସିନ୍ଦୁର ବି ଲଗେଇଲେ ଏମିତି ସବୁ ପୋଛିକି ତାର କାଢ଼ିକି ଛିଣ୍ଡିକି ନେଇଯାଏ। ତାର ପ୍ରିୟ ହେଉଛି। ତ ଭଗବାନ କେମିତି ଭଲରେ ରଖନ୍ତୁ ମୋ ଛୁଆକୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଦୁଃଖୀମାନଙ୍କର ଦୁଃଖ ହରନ୍ତୁ, ନିରୀହମାନଙ୍କ କଷ୍ଟ ଦୂର କରନ୍ତୁ, ଏତିକି କହୁଛି। ଆଉ ଏବେ ମୋର ସବୁ କାମ ବାକି ଅଛି, ତ ଆପଣମାନଙ୍କ ଭଲ ପାଇବା ପ୍ଲିଜ୍ ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ମୁଁ ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ ଚେଷ୍ଟା କରିବି। ତାଙ୍କେ ତ ପଳେଇଗଲେଣି, ଭଡ଼ା ଥିଲା ବୋଲି ଜଷ୍ଟ ଟିକେ ଖାଲି ଛୁଆର ଟିକେ ଟାଇମ୍ ଭାତ ଟିକେ ଖାଇ ଯାଇଛନ୍ତି, ଆଉ ଟିକେ ଖାଇବାକୁ ଆସିବେ ବୋଧେ। ଆଉ ମୁଁ ତ କାମ ଦେଖୁଛନ୍ତି ତ କେତେ କାମ କରିବାକୁ ପଡ଼ୁଛି, ତ ସେଥିପାଇଁ ଖାଲି ମୋ ଛୁଆଟାକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ। ମୁଁ କେତେ କଷ୍ଟ କରୁଛି, କେତେ କଷ୍ଟରେ ଭିଡ଼ିଓ ବନାଉଛି ମୋ ଗୁଲୁ ପାଇଁ କେବଳ। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରି ମୋ ଛୁଆକୁ ଆଶୀର୍ବାଦ କରିଦେବେ ଆଉ ଲାଇକ୍ କରିକି ସେୟାର କରିକି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ହଁ, ମୋ ଗୁଲୁଟା ଟିକେ ହଇରାଣ କରୁଛି ମୋତେ, ଟିକେ ଟିକେ ତାକୁ ଟିକେ ବୁଝେଇଦେବେ। ବାବା, ଟିକେ ଅନେଇଦେଲୁ, ଟିକେ ନମ କରିଦେଲୁ। ବାବା, ଦି ହାତ ନମ କରିଦେ, ସମସ୍ତଙ୍କୁ ନମ କରିଦେ। ନମ କରିଦେଲେ ମୋ ପିଲାକୁ ଆଶୀର୍ବାଦ ଟିକେ କରିଦେଲେ। ନମ ମୁଣ୍ଡିଆ ସବୁ ମାଗିଛି ମୋ ପିଲା। ପିଲା ପାଇଁ, ଛୁଆ ପାଇଁ ବାହାର ହେଇଯାଇଛି। ଭାତ ଡାଲି ସବୁ ତ ହେଇଗଲାଣି, ଅରୁଆ ହେଇଛି ଆଉ ଉଷୁନା ଭାତ କରିଦେଇଥିଲି। ତ ପୂଜା କାମ ସରିଲା, ତାପରେ ଟିକେ ଖୁଆଇବି, ତା କାମ ଫାଷ୍ଟ କରିବି, ତାପରେ ମୋ କାମ ସାରିବି। ଆଉ କପଡ଼ା ସଫା ହବ, କପଡ଼ା ଯାକ ଅଛି, ନୂଆ କପଡ଼ା ଯାକ ତ ଆଉ କଣ କରିବ, ନୂଆ କପଡ଼ା କାଢା ହେଇଗଲାଣି। ମୋ ଗୁଲୁ ଆ ସଫା ହବ, ମା ଖାଇଦେବେ, ତୁ କହିବୁ, ତାପରେ ମୁଁ ଖାଇବି। ତତେ ଟିକେ ଆଶୀର୍ବାଦ କରିବେ, ସପୋର୍ଟ କରିବେ ପ୍ଲିଜ୍। ଆମର ଏଇ ପାଖରେ ଜଣେ ଆଣ୍ଟିଙ୍କର ପୂଜା ହେଉଛି, ତ ଗଣେଶ ପୂଜା, ମାନେ ଘରେ ଠାକୁର ବସାନ୍ତି, ସେଥିପାଇଁ ବୋଲି ନେଇକି ଆସିଥିଲି। ମୁଁ ଠାକୁରଙ୍କ ପାଇଁ ନେଇଥିଲି ବାସି ଲଡ଼ୁ ପୂଜା ଭୋଗ ପାଇଁ ଯାଇଥିଲି। ଏ ଛୁଆକୁ ଧରି ମୁଁ କେଉଁଠି କ'ଣ ରହିପାରୁଛି? ଯାଇଥିଲି ତ ସେ ଆଣି ଦେଇଥିଲି ମୋ ପାଇଁ ବାସି ଲଡ଼ୁ ସବୁ ମିଶେଇକି ଆଉ ଚୁଡ଼ା ଘଷା, ନଡ଼ିଆ ସବୁ କିଛି ଆଣିଦେଇଥିଲି। ମୋ ବୁଲୁ ଯାଇକି ସିଆଡ଼େ କ'ଣ କରୁଛି ହେଲା। ତ ମୁଁ ଖାଇବି ଭାତ, ଡାଲି, ଅରୁଆ ଭାତ, ଡାଲମା ଆଉ ଲେମ୍ବୁ ଲୁଣ ଲଙ୍କା ଆଉ କଦଳୀ ଆଳୁ ଭଜା। ମୁଁ ବୁଲୁ ଶୋଇଛି, ଏବେ ଖାଇଦେବି। ସେ ଶୋଇଛି, ମୁଁ ମେଡ଼ିସିନ ବି ଖାଇବାର ଅଛି। ତ ଆସନ୍ତୁ ଟିକେ ଖାଇବା ଅରୁଆ ଡାଲମା, ବହୁତ ବଢ଼ିଆ ଆମ ପାଇଁ, ଆମେ ଓଡ଼ିଆ ଭାରି ବଢ଼ିଆ।
ଗଣ ଗଣପତାୟ ନମୋ ନମଃ। ଓମ୍ ଗଣ ଗଣପତାୟ ନମୋ ନମଃ। ଓମ୍ ସିଦ୍ଧି ବିନାୟକ ନମୋ ନମଃ। ଓମ୍ ବକ୍ରତୁଣ୍ଡାୟ ନମୋ ନମଃ। ବିଘ୍ନନାଶାୟ ନମଃ।
ଏକଦନ୍ତାୟ ନମୋ ନମଃ। ହେ ପ୍ରଭୁ, ଆମକୁ ବରବିଧି ବିଦ୍ୟା ଆଉ ବିଦ୍ୟା ଦିଅ, ମୋ ପିଲାକୁ ଟିକେ ପାଠ ଦିଅ। ଆଉ ଆଜି ଟିକେ ଏମିତି ଗେଟଅପ୍ରେ ଗୋଟେ ବ୍ଲଗ୍ଟେ ବନେଇଛି, ଆପଣମାନେ ୱେଟ୍ କରନ୍ତୁ, ବ୍ଲଗ୍ଟେ ଆସୁଥିବ। ମାନେ ଟିକେ ନର୍ମାଲ୍ ଏମିତି, ମୁଁ ତ କୁଆଡ଼େ ଯାଇନି, ଏଇଠି ପାଖରେ ପାଖରେ ବନଉଛି। ମୋ ବୋଉକୁ ଦେଖୁଛନ୍ତି ହଇରାଣ କରୁଛି ସେମାନେ। ମୋ ପୁଅ ତ ଏଇଠି ବସି ତା ପାଖରେ ବସିକି ଭିଡ଼ିଓଟା ବନେଇଛି। ଭୋଗ କିଏ ଦେଇଛି ଜଣା ନାହିଁ।
ଟିକେ ଖାଇ ଭୋଗ ନା।
ନା, ଏଇ ଖାଇବନି।
ଆଉ
ଏଇ ଖାଇବନି। ମୋ ଆଖିରେ କଳା କେମିତି ହେଇଗଲାଣି। ଯିବା କୁଆଡ଼େ ଯିବୁ? ଟିକେ ସାଇଜରେ ଟିକେ ରହୁଛି ନା କ'ଣ? ଆମେ ଗଣେଶ ପୂଜା ଦେଖିବାକୁ ଯିବା, ହେଲା? ସେ ଖାଲି ମୋତେ ଛାଡ଼ିଦିଅ, ମୁଁ ଯିବି ହେରି। ଶାଢ଼ୀଟା ମୋ ଭଉଣୀ ଦେଇଥିଲା ଆଉ ଷ୍ଟୋନ୍ ବି ମୋ ଭଉଣୀ ଦେଇଥିଲା। ତ ମୁଁ ତାକୁ କେମିତି ଡିଜାଇନରେ ବନେଇଛି, ଶାଢ଼ୀଟା କେମିତି ବନେଇଛି, ଏମିତି ଏମିତି ଆଗକୁ ବି କାମ ଆସିବ। ମୋ ଗୁଲୁଟା ଟିକେ ବଡ଼ ହେଲେ ଆଉ କେତେ ବି ଅଛି ବନା ହେବ। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ଟିକେ କୁହନ୍ତୁ ଶାଢ଼ୀଟା ପୁରା। ଆଉ ଦେଖିବେ ଟିକେ ବଡ଼ଟା ଟିକେ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି, କେମିତି ବନେଇଛି ମୁଁ, କେତେ ସୁନ୍ଦର ଷ୍ଟୋନ୍ଟା ଦେଇଛି ଦେଖନ୍ତୁ।